ମୁଁ ଜାଣିଛି, ମୁଁ ସବୁ ଜାଣିଛି କି ତୁ ଏବେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟ ଦେଇ ଗତି କରୁଛୁ। ହେଲେ ଏ କଷ୍ଟ ଆଉ ମାତ୍ର କିଛି ଦିନ ପାଇଁ। ତୋର ଦୁଃଖର ଭାର ବହୁତ ଶୀଘ୍ର ଚାଲିଯିବ। ଆଉ ଏଇଟା ସତ କଥା କି କର୍ମର ଫଳ ଆମ ସମସ୍ତଙ୍କୁ ତ ଭୋଗିବାକୁ ପଡ଼ିଥାଏ। ଆଜି ନହେଲେ କାଲି ଆମକୁ ଭୋଗିବାକୁ ହିଁ ପଡ଼ିଥାଏ। ସେ କଷ୍ଟ ଯେତେ ଶୀଘ୍ର ସରିଯିବ ସେତେ ଆମ ପାଇଁ ଭଲ। ମୁଁ ତୁମର କର୍ମର ଫଳକୁ ସିନା ବଦଳାଇ ଦେଇପାରିବିନି, କିନ୍ତୁ ତୁମେ ପାଉଥିବା କଷ୍ଟକୁ କମ୍ କରିଦେଇପାରିବି, ଯେମିତି ଅଳ୍ପ କଷ୍ଟରେ ତୁମର ସବୁ କର୍ମର ଫଳ କଟିଯିବ। ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ଆଉ ମାତ୍ର କିଛି ଦିନର କଥା, ୟା ପରେ ତୋର ସୁଖର ଦିନ ଆରମ୍ଭ ହୋଇଯିବ। ତୁ ବହୁତ ଖୁସିରେ ରହିବୁ। ତୁ କାଲି ମୋତେ ଯେଉଁ କଥା କହୁଥିଲୁ ମୁଁ ସବୁ ଶୁଣିଛି। ଆଉ ତୋର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ତୁ ଖାଲି ନିଜ କର୍ମରେ ଲାଗିପଡ଼, ନିଜ କର୍ମ ସଠିକ୍ ଭାବରେ କରିଚାଲ, ବାକି ସବୁ ମୋ ଉପରେ ଛାଡ଼ିଦେ। ମୁଁ ସେସବୁ କଥା ବୁଝିବି। ତୋ ପରିବାରରେ ଯେଉଁ ଅସୁବିଧା ଏବେ ଭୋଗ ହେଉଛି, ବହୁତ ଶୀଘ୍ର ତାର ସମାଧାନର ବାଟ ମୁଁ ତୋତେ ଖୋଜିକି ଦେବି। ତୁ ମୋର ଅତି ପ୍ରିୟ, ତୋର ସବୁ କାମରେ ମୁଁ ପ୍ରସନ୍ନ। ଖାଲି ଧୈର୍ଯ୍ୟ ଧର, ମନରେ ଶ୍ରଦ୍ଧା ରଖ। ମୁଁ ଅଛି ନା, ଆଉ ତୋର କିଛି ବି ଅସୁବିଧା ହେବାକୁ ଦେବିନି। ତୋର ମଙ୍ଗଳ ହେଉ, ସର୍ବଦା ଖୁସିରେ ରହ।